ନିଜ ଅହଂକାରକୁ ଦେଖ। ଥରେ ସାଧୁ ଓ ଚେଲା ଯାଇ ଜଣେ ରାଜାଙ୍କ ଦରବାରରେ ପହଞ୍ଚିଲେ। ରାଜା ଯେମିତି ଖବର ପାଇଲେ ଯେ ଜଣେ ସାଧୁ ଓ ଚେଲା ଦ୍ୱାର ମୁହଁରେ, ସେ ସଙ୍ଗେ ସଙ୍ଗେ ସେମାନଙ୍କୁ ଭିତରକୁ ଡକାଇଲେ। ସେମାନଙ୍କୁ ଉପଯୁକ୍ତ ଆତିଥ୍ୟ ଦେବା ଲାଗି କର୍ମଚାରୀମାନଙ୍କୁ କହି ସେଠାରୁ ଚାଲିଗଲେ। ସାଧୁ ଓ ତାଙ୍କ ଚେଲାଙ୍କୁ ଖାଇବାକୁ ଦିଆଗଲା। ସେମାନେ କେମିତି ଉପଯୁକ୍ତ ବିଶ୍ରାମ ନେବେ ତା'ର ବ୍ୟବସ୍ଥା କରାଗଲା। ବିଶ୍ରାମ ପରେ ସେମାନେ ବିଦାୟ ନେଲେ। ବାଟରେ ଚେଲାଟି ଗୁରୁଙ୍କୁ କହିଲା, "ଗୁରୁଦେବ, ଇଏ କେମିତିକା ରାଜା? ଅତିଥିଙ୍କ ସତ୍କାର କେମିତି କରାଯାଏ ତାହା ଜାଣନ୍ତି ନାହିଁ। ଆମେ ଏଠାରେ ଏତେ ସମୟ କାଟିଲେ, ଅଥଚ ସେ ଥରେ ଆସି ଆପଣଙ୍କୁ ଭଲମନ୍ଦ ବାବଦରେ ପଚାରିଲେ କି? ସବୁ କଥା ଚାକରବାକର ହାତରେ ଦେଇ ସେ ଆମକୁ ଭୁଲିଗଲେ। ଆମେ ଅନେକ ରାଜାଙ୍କ ପାଖରେ ଅତିଥି ହୋଇଛେ, କିନ୍ତୁ କେଉଁଠି ଏମିତି ଅପଚାର ହୋଇନାହିଁ। ସତ କଥାଟି ହେଲା ଏ ରାଜାଟି ଅହଙ୍କାରୀ। " ଗୁରୁ କହିଲେ, "ତୁ ନିର୍ବୋଧ, ତୁନି ହୁଅ। ରାଜାଙ୍କ କାମ ରାଜ୍ୟ ଚଳାଇବା। ସେ ଯେଉଁ ଦାୟିତ୍ୱ ମୁଣ୍ଡାଇଛନ୍ତି ସେ ବାବଦରେ ତୋର କିଛି ଧାରଣା ହିଁ ନାହିଁ। ଯେଉଁ ରାଜାମାନେ ନିଜେ ଆମ କଥା ବୁଝିଛନ୍ତି ସେମାନେ ସମସ୍ତେ ଭଲ। ହେଲେ ଏ ରାଜାଟି ବି ଭଲ। କେବଳ ଯାହା ଖରାପ ତାହା ଅଛି ଆମ ଭିତରେ। ତୁ ରାଜାଙ୍କୁ ଅହଙ୍କାରୀ ବୋଲି କହିସାରିଲୁଣି, କିନ୍ତୁ ନିଜ ଅହଙ୍କାରକୁ ଦେଖିପାରିନାହୁଁ। ଏବେ ଗୋଟିଏ କଥା ବୁଝ ଯେ ତୁ ଯେମିତି ପାଇଲୁ ତାହା ହିଁ ତୋର ପ୍ରାପ୍ୟ। ସେଥିଲାଗି ମନେ ମନେ ଈଶ୍ୱରଙ୍କୁ ଓ ଦାତାଙ୍କୁ ଧନ୍ୟବାଦ ଦେ, କାରଣ ସେତକ ବି ଅନେକଙ୍କ ଭାଗ୍ୟରେ ଜୁଟେ ନାହିଁ।